ଅଟୋ ଉପରେ ଚଢିଗଲା ଟ୍ରକ୍। ୩ ଜଣ ଘଟଣାସ୍ଥଳରେ ମୃତ, ୯ ଜଣ ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜୋଡେଙ୍ଗା ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ସାମ୍ନା ପଟୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ। ୨ ବର୍ଷର ଶିଶୁ ସହ ୫ ଜଣ ଗୁରୁତର। ମୃତକଙ୍କ ମଧ୍ୟରେ ୨ ମହିଳା, ଜଣେ ପୁରୁଷ ଅଛନ୍ତି। ଗୁରୁତର ଥିବା ଯାତ୍ରୀଙ୍କୁ ଜୋଡେଙ୍ଗା ମେଡିକାଲରେ ଚିକିତ୍ସା ଜାରି ରହିଛି। ସୂଚନା ଥାଉକି, ଛତିଶଗଡ଼ ବୋରେଇରୁ ଏକ ଯାତ୍ରୀବାହୀ ଅଟୋ ରାଇଘରକୁ ଆସୁଥିଲା। ବିପରୀତ ଦିଗରୁ ଏକ ଟ୍ରକ୍ ରାଇଘରରୁ ଛତିଶଗଡ଼କୁ ଯାଉଥିଲା। ଟ୍ରକ୍ଟି ଅଟୋକୁ ଓଭରଟେକ୍ କରିବା ବେଳେ ଅଟୋ ଉପରେ ଚଢ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତେ କଳସୀ ମଣ୍ଡେଇ ଦେଖିବାକୁ ନିଜ ସମ୍ପର୍କୀୟ ଘର ରାଇଘରକୁ ଆସୁଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଡକ୍ଟର ଟିମ୍ ମଧ୍ୟ ଜୋଡେଙ୍ଗା ମେଡିକାଲରେ ଉପସ୍ଥିତ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।